ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ମେ ମାସ 13 ତାରିଖ, ବୁଧବାର। ଆଜି ସକାଳର କେତେ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟାକି ଆପଣମାନଙ୍କର ଜାଣିବା ବହୁତ ଜରୁରୀ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଟିକେ ସମୟ ଦେଇକି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ଆଜି ଦୈନନ୍ଦିନ ଯେଉଁ ଦିନସାରାର ଖବରକାଗଜ ମଧ୍ୟ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ ନାହିଁ। ବଛା ବଛା ଖବର ଦେଶ ବିଦେଶର ଆପଣମାନଙ୍କ ପାଇଁ ନେଇ ଆସିଛି। 5ରୁ 10 ମିନିଟ୍ ମଧ୍ୟରେ ସବୁ ଖବର ଆପଣମାନେ ଜାଣିପାରିବେ। ତା ଛଡ଼ା ଗତକାଲି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, କାଳିଆ ଯୋଜନାରେ ଯେଉଁମାନେ ଟୋକେନ୍ ନମ୍ବର ଭିଡ଼ିଓର ତଳେ କମେଣ୍ଟ କରିଥିଲେ, ସେମାନଙ୍କର ଟୋକେନ୍ ନମ୍ବରରେ କ'ଣ କ'ଣ ଅସୁବିଧା ହେଇଛି, କ'ଣ କଲେ ସେମାନେ ଟଙ୍କା ପାଇପାରିବେ, ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଶେଷରେ ବତେଇଛି। ଟିକେ ସମୟ ଦେଇକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଠୁ ବଡ଼ କଥା ହେଲା, ଗତକାଲି ନରେନ୍ଦ୍ର ମୋଦି 20 ଲକ୍ଷ କୋଟି ଟଙ୍କାର ଗୋଟେ ପ୍ୟାକେଜ୍ ଘୋଷଣା କରିଛନ୍ତି। କେଉଁମାନେ ତାର ବେନିଫିଟ୍ ସମସ୍ତେ ପାଇବେ କି ନାହିଁ ବା କେଉଁମାନେ ପାଇବେ, ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଆପଣମାନଙ୍କୁ ବତେଇବି। ଟିକେ ସମୟ ଦେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ବାସ୍, ଆପଣଙ୍କୁ ଗୋଟେ ପରେ ଗୋଟେ ଖବର କହିବି। ବାସ୍, ଟିକେ ଧୈର୍ଯ୍ୟର ସହ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ ଭଲ ଲାଗିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ପରେ ଗୋଟେ ଖବର ଜାଣିନେବା। ପୁଣି ବଢ଼ିବ ଲକଡାଉନ୍, ନୂଆ ରୂପରେ ଲାଗୁ ହେବ ଲକଡାଉନ୍। ମେ 17 ପରେ ଭାରତରେ ଜାରି ରହିବ ତାଲାବନ୍ଦ। 18 ପୂର୍ବରୁ ଦେଶବାସୀଙ୍କୁ ଜଣାଇ ଦିଆଯିବ ଗାଇଡଲାଇନ୍। ଲକଡାଉନ୍ ନେଇ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଦେଶରେ ପୁଣି ଲାଗୁ ହେବ ଲକଡାଉନ୍। ମେ 17 ପରେ ଭାରତରେ ତାଲାବନ୍ଦ ଜାରି ରହିବ। ତେବେ ତୃତୀୟ ତାଲାବନ୍ଦ ସରିବା ପରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଲାଗୁ ହେବ। ଦେଶବାସୀଙ୍କୁ ସମ୍ବୋଧନ କରିବା ବେଳେ ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଲକଡାଉନ୍ ନୂଆ ରୂପରେ ଆସିବ। ନୂଆ ନିୟମ ନେଇ ଲକଡାଉନ୍ 4କୁ ଦେଶରେ ପାଳନ କରାଯିବ। ବିଭିନ୍ନ ରାଜ୍ୟ ସହ କଥା ହେବା ପରେ ଲକଡାଉନ୍ ନୂଆ ନିଷ୍ପତ୍ତି ନିଆଯାଇଛି ବୋଲି ମୋଦି କହିଛନ୍ତି। ତେବେ ଲକଡାଉନ୍ 4 ବାବଦରେ ମେ 18 ପୂର୍ବରୁ ଭାରତବାସୀଙ୍କୁ ଏ ବାବଦରେ ଜଣାଇ ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଲକଡାଉନ୍ ଭିତରେ ଭଲ ଖବର। ଦେଶର ବିକାଶ ପାଇଁ 20 ଲକ୍ଷ କୋଟିର ମେଗା ପ୍ୟାକେଜ୍ ଘୋଷଣା କଲେ ମୋଦି। ଜାଣନ୍ତୁ କେଉଁ ଶ୍ରେଣୀର ବ୍ୟକ୍ତି ଫାଇଦା ପାଇବେ। ତୃତୀୟ ତାଲାବନ୍ଦ ଅବଧି ଶେଷ ପୂର୍ବରୁ ମୋଦିଙ୍କ ମେଗା ପ୍ୟାକେଜ୍ ଘୋଷଣା। କରୋନା ମୁକାବିଲା କରୁଥିବା ଭାରତବାସୀଙ୍କୁ ସମ୍ବୋଧିତ କରି ଆର୍ଥିକ ପ୍ୟାକେଜ୍ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ମେଗା ପ୍ୟାକେଜ୍ ପାଖାପାଖି 20 ଲକ୍ଷ କୋଟି ଟଙ୍କାର ବୋଲି ମୋଦି କହିଛନ୍ତି। ଏହି ମେଗା ପ୍ୟାକେଜ୍ ଦେଶର ଜିଡିପିର 10% ଆଉ ଏହାକୁ ଆତ୍ମନିର୍ଭର ଭାରତ ଅଭିଯାନ ପ୍ୟାକେଜ୍ ବୋଲି ବିବେଚିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଆତ୍ମନିର୍ଭର ଭାରତର ବିକାଶ ପାଇଁ ଆର୍ଥିକ ପ୍ୟାକେଜ୍। ଏହି ପ୍ୟାକେଜରେ ଶ୍ରମିକ, ମଧ୍ୟବିତ୍ତ, କୁଟୀର ଶିଳ୍ପ, ପଶୁପାଳକ, ମତ୍ସ୍ୟଜୀବୀଠାରୁ ଆରମ୍ଭ କରି ସଙ୍କଟ ସମୟରେ ଯେଉଁମାନେ ଦେଶକୁ ରକ୍ଷା କରିଛନ୍ତି ଏବଂ ନିଜର ଝାଳ ବୁହାଇ ସମର୍ଥନ କରି ଶ୍ରମ ଦେଇଛନ୍ତି, ସେମାନେ ଏହି ପ୍ୟାକେଜର ଲାଭ ପାଇବେ ବୋଲି ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଏହି ମେଗା ପ୍ୟାକେଜରେ ବିସ୍ତୃତ ରୂପରେଖ କିଭଳି ରହିବ ଏବଂ କେଉଁଭଳି ଭାବେ ଗରିବ ଏବଂ ଶ୍ରମିକମାନେ ଏହି 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜରେ ଲାଭ ପାଇବେ, ସେ ନେଇ ଆସନ୍ତାକାଲିଠୁ କିଛି ଦିନ ଯାଏଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶବାସୀଙ୍କୁ ଜଣାଇବେ, ଯାହାକି ଦେଶର ଆର୍ଥିକ ସଂସ୍କାର ଓ ଗରିବ ଏବଂ କୃଷକଙ୍କ ପକେଟକୁ ଯିବ। ମୋ ପୁଅ ଏତେ ବି ବୁଢ଼ା ନୁହେଁ, ସୋସିଆଲ ମିଡ଼ିଆ ପୋଷ୍ଟରେ ଧୋନି ମାଙ୍କ ପ୍ରତିକ୍ରିୟା। କରୋନା ଭାଇରସ ପାଇଁ ଦେଶରେ ଲାଗୁ ହୋଇଥିବା ଲକଡାଉନ୍ ହେତୁ ନିଜ ଘରେ ନିଜକୁ କ୍ୱାରେଣ୍ଟାଇନ୍ରେ ରଖିଛନ୍ତି ମହେନ୍ଦ୍ର ସିଂ ଧୋନି। ଧୋନି ଘରେ ରହିବା ସମୟରେ ତାଙ୍କର କିଛି ସ୍ୱତନ୍ତ୍ର ଫଟୋକୁ ସୋସିଆଲ ମିଡ଼ିଆରେ ନିଜ ପ୍ରଶଂସକଙ୍କ ସହ ସେୟାର କରିଛନ୍ତି ତାଙ୍କ ପତ୍ନୀ ସାକ୍ଷୀ। ସେୟାର ହୋଇଥିବା ଫଟୋରେ ଧୋନିଙ୍କ କେଶ ଓ ନିଶ ଧଳା ପଡ଼ିଯାଇଥିବାର ଦେଖିବାକୁ ମିଳିଛି। ସାକ୍ଷୀଙ୍କର ଏହି ସୋସିଆଲ ମିଡ଼ିଆ ପୋଷ୍ଟରେ ଦେଖିବାକୁ ମିଳିଛି ଯେ 38 ବର୍ଷୀୟ ଧୋନି ମଧ୍ୟ ଲକଡାଉନ୍ ସମୟରେ ବନ୍ଦ ହୋଇଥିବା ସେଲୁନ୍ ପାଇଁ ପ୍ରଭାବିତ ହୋଇଛନ୍ତି। ଧୋନିଙ୍କର ଏହି ଫଟୋ ଦେଖିବା ପରେ ତାଙ୍କ ପ୍ରଶଂସକ ତାଙ୍କୁ ବୁଢ଼ା ବୋଲି ସମ୍ବୋଧନ କରିଛନ୍ତି। ମାତ୍ର ଧୋନିଙ୍କ ମା ଏ କଥାରେ ଅରାଜି ହୋଇ କହିଛନ୍ତି କି ମୋ ପୁଅ ଏତେ ବି ବୁଢ଼ା ନୁହେଁ। ଧୋନିଙ୍କ ପ୍ରଶଂସକମାନେ ତାଙ୍କୁ ଲେଖିଛନ୍ତି କି ବିଶ୍ୱକପ୍ ବିଜୟୀ ଏବେ ବୁଢ଼ା ହୋଇଗଲେଣି। କେମିତି ହେବ ମାଟ୍ରିକ ଖାତା ଦେଖା? ପରୀକ୍ଷା କେନ୍ଦ୍ରରେ ସଂକ୍ରମଣର ଭୟ ଥିବାରୁ ଖାତା ଦେଖିବାକୁ ଅମଙ୍ଗ ଶିକ୍ଷକ। ମାଟ୍ରିକ ଖାତା ଦେଖିବାକୁ ଅମଙ୍ଗ। ପରୀକ୍ଷା କେନ୍ଦ୍ରରେ ବସି ଖାତା ଦେଖିବାକୁ ଅମଙ୍ଗ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ପରୀକ୍ଷା କେନ୍ଦ୍ରରେ ବସି ଖାତା ଦେଖିଲେ କରୋନା ଭୂତାଣୁ ସଂକ୍ରମଣ ଭୟ ଥିବା ବୋର୍ଡକୁ ଜଣାଇଛନ୍ତି ମୂଲ୍ୟାୟନକାରୀ। ସିବିଏସ୍ଇ ଭଳି ବୋର୍ଡ ପକ୍ଷରୁ ମଧ୍ୟ ହୋମ୍ ବେସ୍ ମୂଲ୍ୟାୟନ ବ୍ୟବସ୍ଥା କରାଯାଉ ବୋଲି ଓଷ୍ଟା ଦାବି କରିଛି। ବୋର୍ଡ ଏକଥା ନ ବୁଝିଲେ ଶିକ୍ଷକମାନେ ଖାତା ଦେଖାରେ ସହଯୋଗ କରିବେ ନାହିଁ ବୋଲି ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି। କରୋନା କଟକଣା ଭିତରେ ଆସନ୍ତା 20 ତାରିଖରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଥିଲା। 20 ଦିନ ଭିତରେ ଖାତା ଦେଖା ସାରିବା ପାଇଁ ଆବଶ୍ୟକଠାରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ଏବଂ ମୂଲ୍ୟାୟନ କେନ୍ଦ୍ରରେ ସାମାଜିକ ଦୂରତାକୁ ବଜାୟ ରଖାଯିବ। ସମସ୍ତ ମୂଲ୍ୟାୟନକାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲା। ହେଲେ ମୂଲ୍ୟାୟନ କେନ୍ଦ୍ରରେ ବସି ଖାତା ଦେଖିଲେ ସଂକ୍ରମଣ ଭୟ ଥିବାରୁ ଖାତା ଦେଖା ପାଇଁ ଅମଙ୍ଗ ହେଉଛନ୍ତି ଶିକ୍ଷକ।
ଜୁନ୍ 22 ସୁଦ୍ଧା ରଥ ନିର୍ମାଣ କାମ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜୁନ୍ 22 ସୁଦ୍ଧା ରଥ ନିର୍ମାଣ କାମ ସାରିବାକୁ ନିର୍ଦ୍ଦେଶ। ରଥ ନିର୍ମାଣ କାମ ସାରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀଙ୍କ ପକ୍ଷରୁ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଏହାର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ରଥ ନିର୍ମାଣ କାମ ଜୋରଦାର ହୋଇଥିବାର ଏଜି ଜଣାଇଛନ୍ତି। 22 ସୁଦ୍ଧା ନିର୍ମାଣ କାମ ସରିବ ବୋଲି କୋର୍ଟକୁ ଜଣାଇଥିଲେ ଏଜି। ଚଳିତ ବର୍ଷ ଜୁନ୍ 23ରେ ରଥଯାତ୍ରା ପଡ଼ୁଛି। ସେପଟେ କରୋନା କଟକଣା ଭିତରେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାମ ଆଗେଇ ଚାଲିଛି। ପ୍ରଶାସନିକ ବିଧି ବ୍ୟବସ୍ଥା ଅନୁସାରେ ରଥ ନିର୍ମାଣରେ ନିୟୋଜିତ ଥିବା ସେବାୟତ ସଙ୍ଗରୋଧରେ ରହିଛନ୍ତି। ତିନୋଟି ଭକ୍ତ ନିବାସରେ 205 ଜଣ ସେବାୟତଙ୍କୁ ରଖାଯିବା ସହ ସେମାନଙ୍କର ରହିବା, ଖାଇବାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେହିଭଳି ପ୍ରତିଦିନ ସେବାୟତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ହେଲେ ସେହି ସ୍ୱାସ୍ଥ୍ୟ ପରୀକ୍ଷା କୋଭିଡ-19 ପରୀକ୍ଷା ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ଓଡ଼ିଶାକୁ ଆଶ୍ୱସ୍ତି, ଯାଜପୁର ପାଇଁ ଭଲ ଖବର। ଜିଲ୍ଲାରୁ ଏକାଥରେ ସୁସ୍ଥ ହେଲେ 31 ଆକ୍ରାନ୍ତ। ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 116କୁ ବୃଦ୍ଧି। ଓଡ଼ିଶାକୁ ଆଶ୍ୱସ୍ତି ଓ ଯାଜପୁର ପାଇଁ ଭଲ ଖବର। ଜିଲ୍ଲାରୁ ଏକାଥରେ ସୁସ୍ଥ ହେଲେ 31 ଜଣ ଆକ୍ରାନ୍ତ। ଏହି ସୁସ୍ଥଙ୍କ ସଂଖ୍ୟାକୁ ମିଶାଇ ଯାଜପୁର ଜିଲ୍ଲାରେ ମୋଟ 33 ଜଣ ସୁସ୍ଥ ହୋଇଛନ୍ତି। ପୂର୍ବରୁ ଜିଲ୍ଲାରେ 2 ଜଣ ସୁସ୍ଥ ହୋଇଥିଲେ। ତେବେ ଏବେ ଯାଜପୁରର ସକ୍ରିୟ ସଂଖ୍ୟା 31 ରହିଛି। ଅନ୍ୟପଟେ 31 ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ମୋଟ 116କୁ ସୁସ୍ଥଙ୍କ ସଂଖ୍ୟା ବୃଦ୍ଧି ପାଇଛି। 13 ଜିଲ୍ଲା ପାଇଁ ସତର୍କ ଘଣ୍ଟି। 24 ଘଣ୍ଟା ଭିତରେ ରାଜ୍ୟର 13 ଜିଲ୍ଲାକୁ ବଜ୍ରପାତ ବିପଦ। ପୂର୍ବାନୁମାନ କରି ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 15ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି, ଘଡ଼ଘଡ଼ି ଓ କୁଆପଥର ବର୍ଷା ପବନର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନାରେ କୁହାଯାଇଛି ଯେ ଏହି ସମୟ ମଧ୍ୟରେ ରାଜ୍ୟର ଆଭ୍ୟନ୍ତର ଓ ଉତ୍ତର ଉପକୂଳ ସମେତ ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ବହୁ ସ୍ଥାନରେ କାଳବୈଶାଖୀର ପ୍ରଭାବ ଅନୁଭୂତ ହେବ। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଉପରୋକ୍ତ 13ଟି ଜିଲ୍ଲା ପାଇଁ ୟେଲୋ ବା ହଳଦିଆ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜିଠାରୁ କଟକ ଓ ଭୁବନେଶ୍ୱରରେ ଗଡ଼ିବ ବସ୍। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କଟକ ଓ ଭୁବନେଶ୍ୱରରେ ବସ୍ ଗଡ଼ିବ ବୋଲି ସୂଚନା ଦେବା ସହିତ ସରକାରୀ ବସ୍ ସେବା କେବଳ ସରକାରୀ କର୍ମଚାରୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଉପଲବ୍ଧ କରାଉଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ସରକାରୀ କର୍ମଚାରୀଙ୍କ ଅଫିସ ସମୟରେ ଏହି ଗୋଟିଏ ବସ୍ ଚଳାଚଳ କରିବ। ଯାତ୍ରା ସମୟରେ ସରକାରୀ କର୍ମଚାରୀଙ୍କୁ 30 ଟଙ୍କା ଦେବାକୁ ପଡ଼ିବ। ଗ୍ରୀନ୍ ଜୋନ୍ରେ ବସ୍ ଚାଲିବା ନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି ଯେ ବସ୍ ଚାଲିବା ବ୍ୟବସ୍ଥା ହେଉଛି, କିନ୍ତୁ ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଦୁଇ ଗୁଣ ଭଡ଼ା। ଯେହେତୁ ଅଧା ସିଟ୍ରେ ଲୋକେ ଯିବେ, କ୍ଷତି ହ୍ରାସ ପାଇଁ ଭଡ଼ା ଦୁଇ ଗୁଣ ହେବ। ଭଡ଼ା ଦୁଇ ଗୁଣ ଦ୍ୱାରା ମାଲିକମାନେ ଆଉ କ୍ଷତିଗ୍ରସ୍ତ ହେବେ ନାହିଁ। ସେହିପରି ଗ୍ରୀନ୍ ଜୋନ୍ରେ ବସ୍ ଗଡ଼ିବା ପ୍ରସଙ୍ଗରେ ମଧ୍ୟ ପରିବହନ ମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି, ଦିନେ କି 2 ଦିନ ଭିତରେ ଏନେଇ ନିଷ୍ପତ୍ତି ନିଆଯିବ। ଏହା ଗ୍ରୀନ୍ ଜୋନ୍ ଅଞ୍ଚଳବାସୀଙ୍କ ପାଇଁ ଏକ ପ୍ରକାର ଖୁସି ଖବର ରହିଛି। ବର୍ତ୍ତମାନ ଦେଖିବା କାଳିଆ ଯୋଜନାର ଟୋକେନ୍ ନମ୍ବର ଯେଉଁମାନେ ପୁଟ୍ କରିଥିଲେ ବା ଗତକାଲି ମୋର କମେଣ୍ଟ ତଳେ କରିଥିଲେ। ଏ ହେଉଛନ୍ତି ଲକ୍ଷ୍ମୀମଣି ନାୟକ, ଯିଏକି ଗତକାଲି ମୋ ଭିଡ଼ିଓ ତଳେ କମେଣ୍ଟ କରିଥିଲେ। ଦେଖୁଥିବେ ଆପଣମାନେ, date of filing May 4, 2020। ଏଇ ମେ ମାସ 4 ତାରିଖରେ ସେ ଏଇ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିଛନ୍ତି, ଯେଉଁଥିପାଇଁ କି ତାଙ୍କର ଦେଖାଉଛି verification pending at VAW level। ଯେତେ ପର୍ଯ୍ୟନ୍ତ ଆପଣଙ୍କର VAW approve କରିନଥିବେ, ସେତେ ପର୍ଯ୍ୟନ୍ତ ବିଏନ୍ଓ ପାଖକୁ ଯିବ ନାହିଁ କି ଡିଏନ୍ଓ ପାଖକୁ ଯିବ ନାହିଁ କି ଷ୍ଟେଟ୍ ଲେବୁଲରେ ଭେରିଫିକେସନ୍ ହେବ ନାହିଁ। ତେଣୁ ଆପଣମାନେ ମେ 4ରେ ଆପଣ ଯଦି ଆପ୍ଲାଏ କରିଛନ୍ତି, 3 ମାସ ମିନିମମ୍ ଟାଇମ୍ ଲାଗୁଛି ସମସ୍ତଙ୍କର ଭେରିଫାଏ ହେବା ପାଇଁ। ତେଣୁ ଆପଣଙ୍କୁ 3 ମାସ ଅପେକ୍ଷା କରନ୍ତୁ। 3 ମାସ ପରେ ଆପଣ ରେଜଲ୍ଟ ଜାଣିପାରିବେ କି ଆପଣ ଟଙ୍କା ପାଇବା ପାଇଁ ଏଲିଜିବୁଲ୍ ନା ଇନ୍ଏଲିଜିବୁଲ୍। ପରବର୍ତ୍ତୀ ବ୍ୟକ୍ତି ହେଉଛନ୍ତି ଅନିମା ମଜୁମଦାର, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ। ଏ ବ୍ୟକ୍ତି ମଧ୍ୟ ମୋର ଭିଡ଼ିଓ ତଳେ ଗତକାଲି କମେଣ୍ଟ କରିଥିଲେ। ତାଙ୍କର ଦେଖୁଥିବେ ଗ୍ରିଭେନ୍ସ ଭେରିଫାଏଡ୍ ହେଇଛି ଏବଂ ଷ୍ଟାଟସ୍ ଶୋ କରୁଛି ଏଲିଜିବୁଲ୍। ତ ଫ୍ରେଣ୍ଡସ୍, ଇଏ ଯିଏ ବି ହେଇଥାନ୍ତୁ ଏ ବ୍ୟକ୍ତି, ଦୟାକରି ତଳେ ଗୋଟେ କମେଣ୍ଟ କରିବେ। ଆପଣଙ୍କର ଯେହେତୁ ମୁଁ ଦେଖୁଛି ଆପଣ ସେଇ ବ୍ୟକ୍ତି ବୋଲି। ଏଇ ବ୍ୟକ୍ତିଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆପଣ ପ୍ରକୃତରେ ଟଙ୍କା ପାଇବା ପାଇଁ ଯୋଗ୍ୟ, ଯେଉଁଥିରେ କି ଆପଣ ଫାଷ୍ଟ ଇନଷ୍ଟଲମେଣ୍ଟ ପାଇଛନ୍ତି 21 ଫେବୃଆରୀ 2019 ପାଖରୁ। ଏଲିଜିବୁଲ୍ ଶୋ କରୁଛି ମାନେ ଆପଣ ଟଙ୍କା ଏ ମାସରେ ନିଶ୍ଚିତ ଭାବରେ ପାଇବେ। ତେଣୁ କାଳିଆ ଯୋଜନା ଟଙ୍କା ଆରମ୍ଭ ହେଲା ମାନେ ଆପଣମାନେ ମଧ୍ୟ ଯେଉଁମାନଙ୍କର ବି ଏଲିଜିବୁଲ୍ ଶୋ କରୁଛି, ଏଇ ବ୍ୟକ୍ତିଙ୍କୁ ମିଶାଇ ମଧ୍ୟ ଟଙ୍କା ସେମାନଙ୍କୁ ପାଇବେ। ତେଣୁ ଯଦି ଆପଣମାନେ ଟଙ୍କା ପାଆନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଇମେଲ୍ ଆଇଡ଼ିରେ ଆପଣଙ୍କର ଟୋକେନ୍ ନମ୍ବର ସହ ଆପଣଙ୍କର ସ୍କ୍ରିନସଟ୍ ସେଣ୍ଡ କରିବା ପାଇଁ ଅନୁରୋଧ, ଯାହାଦ୍ୱାରା କି ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କର ନାମ ମଧ୍ୟ ଭିଡ଼ିଓରେ ଦର୍ଶାଇ ପାରିବି। ପରବର୍ତ୍ତୀ ବ୍ୟକ୍ତି ଜଣକ ହେଉଛନ୍ତି ସୁଦର୍ଶନ ବିଶ୍ୱାଳ, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ। ତ ଆଙ୍କର ମଧ୍ୟ ଦେଖାଉଛି verification pending at state level। ସେଇ ସେମ୍ ପ୍ରୋବ୍ଲେମ୍। ଆପଣମାନେ ମଧ୍ୟ ଅପେକ୍ଷା କରନ୍ତୁ। ଯାହାର verification pending at state level ଦେଖାଉଛି, 15 ଦିନରୁ ମାସେ ଭିତରେ ନିଶ୍ଚିତ ଭାବରେ ଦେଖିବେ ଏଲିଜିବୁଲ୍ ନଚେତ ଇନ୍ଏଲିଜିବୁଲ୍ ଶୋ କରୁଥିବ। ତାପରେ ଆପଣମାନେ ଜାଣିପାରିବେ ଟଙ୍କା ପାଇବା ପାଇଁ ଯୋଗ୍ୟ ନା ନାହିଁ। ମାତ୍ର ଯଦି ଆପଣମାନଙ୍କର verification pending at state level ଦେଖାଉଛି, ବର୍ତ୍ତମାନ ସମୟ ପାଇଁ କୌଣସି ଭାବରେ ଆପଣମାନେ ଟଙ୍କା ପାଇପାରିବେ ନାହିଁ।
ଏ ବ୍ୟକ୍ତି ଜଣକ ହେଉଛନ୍ତି ବେଣୁ ବାରାଳା, ଯିଏକି ଯାଜପୁର ଡିଷ୍ଟ୍ରିକ୍ଟର। ଇଏ ମଧ୍ୟ 7 ଏପ୍ରିଲ 2020ରେ ଆପ୍ଲାଏ କରିଛନ୍ତି। ଆଙ୍କର ମଧ୍ୟ ଏଯାଏଁ VAW ଲେବୁଲରେ ହିଁ ପେଣ୍ଡିଂ ଅଛି। VAW ଲେବୁଲର ଆଦୌ ଏଯାଏଁ ଏପ୍ରୁଭ୍ ହେଇନି। ତେଣୁ ଆପଣ ମଧ୍ୟ ଅପେକ୍ଷା କରନ୍ତୁ 3ରୁ 4 ମାସ। ଯେହେତୁ ଲକଡାଉନ୍ ମଧ୍ୟ ତ ଜାଣିଛନ୍ତି ପଡ଼ିଯାଇଛି ମାର୍ଚ୍ଚ ପାଖରୁ, ତେଣୁ ଯେଉଁଥିପାଇଁ କି ଆଉ ଆଗକୁ ପ୍ରୋସେସିଂ ହେଇପାରିନି। ତେଣୁ ଅପେକ୍ଷା କରନ୍ତୁ। ଫାଷ୍ଟ VAW, ତାପରେ BNO, DNO, କେତେ ଗୁଡ଼ା ପର୍ଯ୍ୟାୟ ଅଛି, ସବୁ ଭେରିଫାଏ ହେବ, ତାପରେ ଯାଇକି ଆପଣ ଟଙ୍କା ପାଇବେ କି ନାହିଁ, ଏଲିଜିବୁଲ୍ ନା ଇନ୍ଏଲିଜିବୁଲ୍ ଶୋ କରିବ। ତେଣୁ ବର୍ତ୍ତମାନ ସମୟ ପାଇଁ ଯେହେତୁ ଭେରିଫିକେସନ୍ ପେଣ୍ଡିଂ ଅଛି VAW ଲେବୁଲରେ, ତେଣୁ କୌଣସି ଭାବରେ ଆପଣ ମଧ୍ୟ ଏବେକା ସମୟ ପାଇଁ ଟଙ୍କା ପାଇପାରିବେ ନାହିଁ। ଏ ବ୍ୟକ୍ତି ଜଣକ ହେଉଛନ୍ତି ତରୁଣ ପତି, ଯାଜପୁର ଡିଷ୍ଟ୍ରିକ୍ଟରୁ। ଆଙ୍କର ଦେଖୁଥିବେ ଗ୍ରିଭେନ୍ସ ଭେରିଫାଏ ହେଇଛି ଏବଂ ଏଲିଜିବୁଲ୍ ଶୋ କରୁଛି। ତ ଫ୍ରେଣ୍ଡସ୍, କଂଗ୍ରାଚୁଲେସନ୍। ଏ ବ୍ୟକ୍ତି ଯିଏ ବି ତଳେ କମେଣ୍ଟ କରିବେ, ଆପଣଙ୍କୁ ମଧ୍ୟ ଯଦି ଏଇ ମାସରେ ଟଙ୍କା ଦେବା ଆରମ୍ଭ ହୁଏ, ତାହେଲେ ଆପଣ ମଧ୍ୟ ଟଙ୍କା ପାଇବେ। କୌଣସି ଭାବରେ ଏଥିରେ ଡାଉଟ୍ କରିବାର ନାହିଁ। ଏଲିଜିବୁଲ୍ ଶୋ କରୁଛି ମାନେ ଆପଣ ଟଙ୍କା ପାଇବା ପାଇଁ ଯୋଗ୍ୟ। ତେଣୁ ଯଦି ଆପଣ ଟଙ୍କା ପାଆନ୍ତି, ନିଶ୍ଚିତ ଭାବରେ ମୋର ଇମେଲ୍ ଆଇଡ଼ିରେ ଆପଣଙ୍କ ଟୋକେନ୍ ନମ୍ବର ସହିତ ସ୍କ୍ରିନସଟ୍ ପଠାଇବା ପାଇଁ ଅନୁରୋଧ। ବାସ୍ ଫ୍ରେଣ୍ଡସ୍, ଏହା ହିଁ ଥିଲା ସକାଳର କେତେ ଗୁରୁତ୍ୱପୂର୍ଣ୍ଣ ଖବର। ତା ଛଡ଼ା ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଯେଉଁ ଟୋକେନ୍ ନମ୍ବର ଆପଣମାନେ ପାଇଛନ୍ତି, ତାକୁ ଚେକିଂ କଲାବେଳେ ଆପଣଙ୍କ ମନରେ ଯଦି କୌଣସି କନଫ୍ୟୁଜନ୍ ଅଛି, ତାହେଲେ ତଳେ କମେଣ୍ଟ କରନ୍ତୁ ନା। ନେକ୍ସଟ କାଲି ଯେଉଁ ସକାଳୁ ଯେଉଁ ଭିଡ଼ିଓ ଆସିବ, ସେ ଭିଡ଼ିଓରେ ଆପଣମାନଙ୍କ ମଧ୍ୟରୁ ଯେତେ ଜଣ ବି କମେଣ୍ଟ କରିଥିବେ, 4ରୁ 5ଟି ମୁଁ ଟୋକେନ୍ ନମ୍ବର ନେବି। ଦେନ୍ ଆପଣଙ୍କର କ'ଣ କ'ଣ ଅସୁବିଧା ହେଇଛି, ତାକୁ ଆପଣମାନଙ୍କୁ ବତେଇଦେବି, ଯେଉଁଟାକି ଆପଣମାନେ ତାର ସମାଧାନ କରିପାରିଲେ ଆପଣମାନେ ମଧ୍ୟ ଟଙ୍କା ପାଇବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ କାଲି କେତେକ ନୂଆ ଖବର ସହିତ। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।